ହାଇ ଫ୍ରେଣ୍ଡସ୍, ଫାଷ୍ଟ ଅଲ୍ ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେଖାଇ ଦେଉଛି। ଦେଖିପାରୁଥିବେ କୋଉ ସମସ୍ତେ ଅପଡ଼େଟ୍ ଦେଇଛନ୍ତି କି ଭିଭୋ Y91i, ଯେଉଁଟାକି ନେକ୍ସଟ ମନ୍ଥ ମାର୍ଚ୍ଚ 8 ତାରିଖରେ ଲଞ୍ଚ ହେବ, ଯାହାର ପ୍ରାଇସ୍ 7990। ତ ଏଇଭଳି ଭାବରେ ସମସ୍ତେ, ଖାଲି ଜଣେ ନୁହେଁ, ବହୁତ ସାରା ଲୋକ ଅପଡ଼େଟ୍ ଦେଇଛନ୍ତି। ଆପଣ ଚାହିଁଲେ ମଧ୍ୟ ଏସବୁ ଅପଡ଼େଟ୍କୁ ଦେଖିପାରୁଥିବେ। ତା ସହିତ ମୁଁ ଏହାର ସ୍ପେସିଫିକେସନ୍ ବିଷୟରେ କହିଦେଉଛି, ଯେଉଁଟାକି ବହୁତ ଜବରଦସ୍ତ ଫୋନ୍ ଲଞ୍ଚ ହେବାକୁ ଯାଉଛି, ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ହେଇଯିବ। ଯଦି ଆପଣ କିଣିବାକୁ ଚାହୁଁଥିବେ, 7-8 ହଜାର ବଜେଟ୍ରେ ଏକଦମ ଦମଦାର ଫୋନ୍ଟି ଆସୁଛି, ଯାହାକି ୱାଟର ଡ୍ରପ୍ ନଚ୍ ସହିତ ଭିଭୋର ଭିଭୋ Y91i, ଯାହାର ମଡ଼େଲ ନେମ୍ ଅଛି। ଠିକ୍ ଅଛି, ଏହାର ସ୍ପେସିଫିକେସନ୍ କହିବା, କ୍ୟାମେରା କଥା ଯଦି କହିବା, ଆପଣଙ୍କୁ ଫାଷ୍ଟ ଅଲ୍ ମୁଁ କ୍ୟାମେରା କହୁଛି। ରିୟରରେ ଆପଣଙ୍କୁ ଦୁଇଟି କ୍ୟାମେରା ଦେଖିବାକୁ ମିଳିବ, ଯେଉଁଟାକି ଗୋଟେ 13 ଆଉ ଗୋଟେ 2। ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଆଉ ଏହାର ରାମ୍ କଥା କହିବା ଯଦି, ଆପଣଙ୍କୁ 2 GB RAM ସହିତ 16 GB internal storage ମିଳିଯାଉଛି। ପ୍ରୋସେସର କଥା କହିବା ଯଦି, କ୍ୱାଲକମ୍ର ସ୍ନାପଡ୍ରାଗନ୍ 439 ସ୍ନାପଡ୍ରାଗନ୍ ପ୍ରୋସେସର ମଧ୍ୟ ମିଳିଯାଉଛି। ବହୁତ ବଢ଼ିଆ ଫୋନ୍ଟିଏ। ତା ସହିତ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହାର ବ୍ୟାଟେରୀ କଥା କହିବା ଯଦି, ଆପଣଙ୍କୁ 4030 mAh battery ମିଳୁଛି। ବାକି normal dual SIM, 4G VoLTE ଯାହା ସବୁ ରହିବା କଥା ସେସବୁ ଅଛି। କିନ୍ତୁ ବହୁତ ବଢ଼ିଆ ଫୋନ୍ ଲଞ୍ଚ ହେବ, ଯାହାକି ଆପଣଙ୍କୁ ଏଇ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ହେଉଛି 8000 ବଜେଟ୍ରେ। ତା ସହିତ ଆପଣ ଯଦି କମ୍ପେୟାର କରିବା ସାମସଙ୍ଗର M10ରେ, କାହିଁକିନା ଆପଣମାନେ ଜାଣିଛନ୍ତି ସାମସଙ୍ଗର ହାଲି ଏବେ ଲଞ୍ଚ ହେଇଥିଲା ସାମସଙ୍ଗ M10, ଯାହାକି ସିଏ ବି ମଧ୍ୟ ପ୍ରାଇସ୍ ଅଛି 8000 ଟଙ୍କା। କିନ୍ତୁ ଏହାର ଦୁଇ ଜଣଙ୍କ ରାମ୍ ଷ୍ଟୋରେଜ୍ କଥା କହିବା ଯଦି, ସେମ୍ 8000 ବଜେଟ୍ରେ 2 GB 16 GB ମିଳୁଛି, ଯେଉଁଟାକି ଆପଣଙ୍କ ରାମ୍। କିନ୍ତୁ କ୍ୟାମେରା କଥା ଯଦି କହିବା, ଆପଣଙ୍କ କ୍ୟାମେରାରେ ଟିକେ କମ୍ ବେଶୀ ମିଳୁଛି, ଯେଉଁଟାକି ଆପଣଙ୍କୁ ଭିଭୋରେ ମିଳିଯିବ 8 ମେଗାପିକ୍ସେଲ ବେଳେ ଏଠି ଆପଣ ସାମସଙ୍ଗ M10ରେ ଆପଣଙ୍କୁ ମିଳୁଛି କ'ଣ ମାତ୍ର 5 ମେଗାପିକ୍ସେଲ। ବ୍ୟାକ୍ରେ ଆପଣଙ୍କୁ ମିଳୁଛି ଏଠି 13+2 ଭିଭୋରେ, ସାମସଙ୍ଗରେ ଆପଣଙ୍କୁ 13+5। ତ ଏଇଭଳି କ୍ୟାମେରାରେ କିଛି ଡିଫରେନ୍ସ ଅଛି, ବଟ୍ ପ୍ରାଇସ୍ ସେମ୍। କିନ୍ତୁ ୱାଟର ଡ୍ରପ୍ ନଚ୍ ଆପଣ ଦୁଇଟି ଯାକ ଫୋନ୍ରେ ମିଳୁଛି। ଆପଣଙ୍କୁ କେଉଁ ଫୋନ୍ଟି ବେଟର୍ ଲାଗିବ, କେଉଁ ଫୋନ୍ ଭଲ ଲାଗୁଛି ଦୁଇଟି ମଧ୍ୟରେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ କିଣିବାକୁ ଚାହିଁବେ, ବଜେଟ୍ ସେମ୍ ଦୁଇଟି ଯାକ 8000, କିନ୍ତୁ ଆପଣ ଭିଭୋ Y91i କିଣିବେ ନା ସାମସଙ୍ଗର M10 କିଣିବେ? କାହିଁକିନା କ୍ୟାମେରା ଟିକେ ଡିଫରେନ୍ସ, ବାକି ଦୁଇଟି ଯାକ ଠିକ୍ ଅଛି। କିନ୍ତୁ ଏଠି ଭିଭୋରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଉଥିବା ବେଳେ M10ରେ ଏଠି ଆପଣ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳୁନି। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜଷ୍ଟ ଫାଷ୍ଟ ଲୁକ୍, ତା ସହିତ ଆପଣଙ୍କୁ ଇନଫର୍ମେସନ୍ କି ଆପଣ କେଉଁ ଫୋନ୍ କିଣିବେ। ଆଉ ଯଦି କିଣିବାକୁ ଚାହୁଁଥିବେ, ନିହାତି ଭାବରେ ୱେଟ୍ କରିନିଅନ୍ତୁ, ଏକ ଦମଦାର ଫୋନ୍ ନେଇ ଆସୁଛି ଭିଭୋ ଆପଣଙ୍କ ପାଇଁ ମାର୍ଚ୍ଚ ଫାଷ୍ଟ ୱିକ୍ରେ। ତ ବାବାଇ, ଟେକ୍ କେୟାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ କମେଣ୍ଟ କରିବାକୁ ଭୁଲିବେନି ଆପଣ କେଉଁ ଫୋନ୍ଟି କିଣିବାକୁ ଚାହିଁବେ।